ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବୋର୍ଡ଼ ଜରିଆରେ ରେସିଡେଣ୍ଟ ସାର୍ଟିଫିକେଟ୍ ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ଆମେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିତାନ୍ତ ରୂପେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଟପିକ୍ ଉପରୁ ଆସିବା। ପ୍ରଥମ କଥା ଆପଣଙ୍କୁ ଜଣାଇଦେବି, ଯଦି ଆପଣ ପୂର୍ବରୁ ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ର ନମ୍ବର ସେଭ୍ କରିନାହାନ୍ତି, ପ୍ରଥମେ ଆପଣଙ୍କୁ ନମ୍ବରକୁ ସେଭ୍ କରିବାକୁ ପଡ଼ିବ। ସେ ନମ୍ବର ହେଉଛି 9437292000। ଆପଣଙ୍କୁ ଇଂଲିଶରେ କହୁଛି 9437292000। ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ସେ ନମ୍ବର ଶୋ ହେଉଥିବ। ସେ ନମ୍ବରକୁ ପ୍ରଥମେ ଆପଣଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ରେ ବା କଣ୍ଟାକ୍ଟରେ ସେଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣ ସିଧାସଳଖ ହ୍ୱାଟ୍ସଅପ୍ ଓପନ୍ କରନ୍ତୁ, ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଏଠି ନ୍ୟୁ କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସେ ଯେଉଁ ନମ୍ବରଟି ଆପଣଙ୍କୁ କହିଲି, ସେ ନମ୍ବରଟି ଏଠାରେ ଆପଣ ଦିଅନ୍ତୁ ଏବଂ ସେଭ୍ କରନ୍ତୁ। ନମ୍ବରକୁ ସେଭ୍ କରିସାରିବା ପରେ ଆପଣଙ୍କୁ ଏଇ ଯେଉଁ ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ର ଯେଉଁ ନମ୍ବର ସେଭ୍ କଲେ, ତାକୁ ମେସେଜ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଏହାରି ଉପରେ କ୍ଲିକ୍ କରିଛି। ଏଠାରେ ଦେଖିପାରୁଥିବେ ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଠି ଆମ ସାଥୀର ପ୍ରୋଫାଇଲ୍ ରହିଛି। ଏବେ ଆମେ ପୁରା ପ୍ରୋସିଜର ଜାଣିବା। ଏ ଯେଉଁ ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ ଆପଣ ଏଠି ମେସେଜ୍ କରିବେ, ପ୍ରଥମେ ଦେଖନ୍ତୁ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ଦେବାକୁ ପଡ଼ିବ, ପ୍ରୋଫାଇଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ମୁଁ ଆମ ଚ୍ୟାନେଲରେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଆମ ସାଥୀ ପୋର୍ଟାଲରେ, ସରି, ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ରେ କିପରି ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଅପଡ଼େଟ୍ କରିପାରିବେ, ଯଦି ଆପଣ ଜାଣିନାହାନ୍ତି ସେ ଭିଡ଼ିଓ ଦେଖିଦିଅନ୍ତୁ। I ବଟନରେ ସେ ଭିଡ଼ିଓ ମିଳିଯିବ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଭିଡ଼ିଓ ମିଳିଯିବ। ଆପଣ ତାକୁ ପ୍ରଥମେ ଏଠି ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ରେ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ବା ବ୍ୟକ୍ତିଗତ ବିବରଣୀ ଦେଇଦିଅନ୍ତୁ। ତାପରେ କ'ଣ କରିବେ ଆମେ ଜାଣିବା। ଏଠାରେ ହାଇ ଟାଇପ୍ କରନ୍ତୁ, ହାଇ ଟାଇପ୍ କରି ମେସେଜ୍ କରନ୍ତୁ, ସେଣ୍ଡ କରନ୍ତୁ। ହାଇ ଟାଇପ୍ କରି ସେଣ୍ଡ କରନ୍ତୁ, କିଛି ସମୟ ଏଠାରେ ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ ରେସ୍ପନ୍ସ ଆପଣଙ୍କର ସେଣ୍ଡ ହୋଇଯିବ। ତାପରେ ତାଙ୍କ ତରଫରୁ ମେସେଜ୍ ଆସିବ, ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ ତରଫରୁ ମେସେଜ୍ ଆସିବ, ଆପଣଙ୍କର ନେମ୍ ଲେଖାଥିବ, welcome ଥିବ। ଏଠି ସେ କହୁଛି ଚୁଜ୍ ସର୍ଭିସ୍। ଏଠାରେ ଧ୍ୟାନ ଦେବେ, ଆପଣ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଏଠି ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରନ୍ତୁ। ଦୁଇଟି ଲାଙ୍ଗୁଏଜରେ ଆପଣଙ୍କୁ ମିଳିଯିବ, ଇଂଲିଶ ଏବଂ ଓଡ଼ିଆ। କାରଣ ଏଠାରେ ଦେଖନ୍ତୁ ଲେଖିଛି ଓଡ଼ିଆ ଭାଷା ପାଇଁ ଓଡ଼ି ଲେଖନ୍ତୁ। ଚାହିଁଲେ ଓଡ଼ି ଲେଖିଲା ପରେ ଆପଣ ଓଡ଼ିଆରେ ସବୁ ପଢ଼ିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଓଡ଼ିଆ ଭାଷାଟି ସିଲେକ୍ଟ କରୁଛନ୍ତି, ଓଡ଼ିଆ ଲାଙ୍ଗୁଏଜରେ ସବୁ ସର୍ଭିସ୍ ଶୋ କରୁନାହିଁ। ଯେମିତିକି ଆପଣଙ୍କୁ କହିବି, ଇନକମ୍ ସାର୍ଟିଫିକେଟ୍ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରୁଛନ୍ତି, ଆପଣ ଇନକମ୍ ସାର୍ଟିଫିକେଟ୍ ଆୟ ପ୍ରମାଣପତ୍ରର ଅପସନ୍ ପାଇବେ ନାହିଁ ସେଭଳି। ତେଣୁ ଆପଣ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ। ଏବେ ଆମେ ଚୁଜ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଆମେ ଚୁଜ୍ ସର୍ଭିସ୍ ଉପରେ କ୍ଲିକ୍ କରିଛେ। ତାପରେ ମୁଁ ଆପଣଙ୍କୁ ବିବରଣୀ ଜଣାଉଛି। ଦେଖନ୍ତୁ, ଆପଣ ଚୁଜ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଲେଖୁଛି ସିଲେକ୍ଟ ସିଟିଜେନ୍ ସର୍ଭିସ୍। ଏଠି ପ୍ଲିଜ୍ ସିଲେକ୍ଟ ୱାନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛେ। ତହସିଲ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତହସିଲ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ତଳେ ଏଠି ଅପସନ୍ ଆସିଯିବ, ତହସିଲ ଅଣ୍ଡରରେ ଯେତେ ବି ସର୍ଭିସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଆଭେଲେବୁଲ୍ ଅଛି। ଆମେ ଜାଣୁଛେ ରେସିଡେଣ୍ଟ ସାର୍ଟିଫିକେଟ୍, ଏଠି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରୁଛନ୍ତି, ତଳେ ଲେଖା ଆସୁଛି କନଫର୍ମ। ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏବେ ଆମେ ସର୍ଭିସ୍ ସିଲେକ୍ଟ କରିଛେ, ରେସ୍ପନ୍ସ ସେଣ୍ଡ ହେଲା। ସେପଟେ ଦେଖନ୍ତୁ ମେସେଜ୍ ଆସିବ ଚାଟବଟ୍ ତରଫରୁ, ଆପଣଙ୍କୁ ଆବେଦନ ପାଇଁ ଅପସନ୍ ଆସିବ, ଆପ୍ଲାଏ ଲେଖାଯିବ। ଏଠାରେ ଆମେ ଆପ୍ଲାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଏଠି ଆପ୍ଲାଏ ଲେଖିଛି, ଆପ୍ଲାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଆମେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଛେ। ଏବେ ଆମେ ଏଇ ପେଜ୍ରେ ପହଞ୍ଚିଲେ। ପ୍ରଥମେ ସେ କହୁଛି ୟୁଜର ଆଇଡି ଆଉ ପାସୱାର୍ଡ଼ ଭରିବା ପାଇଁ। ଏଠାରେ ଆପଣଙ୍କ ମନରେ, ବହୁତ ଜଣଙ୍କ ମନରେ ଡାଉଟ୍ ଅଛି, ଏଠି ଆମେ କେଉଁ ୟୁଜର ଆଇଡି ଦେବୁ, ପାସୱାର୍ଡ଼ ଦେବୁ। ଦେଖନ୍ତୁ ଏଠାରେ ଆପଣଙ୍କ ପାଇଁ ଲେଖିଛି ଯେ login for the existing user of e district or Service Plus। ଆପଣଙ୍କୁ ଅତି ସହଜ ଭାଷାରେ ବୁଝେଇଦେବି। ଆପଣ ପୂର୍ବରୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଭିସ୍ ପ୍ଲସ୍ରେ ଯେଉଁ ରେଜିଷ୍ଟ୍ରେସନ୍ କରିବା ପରେ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ଦେଇଥିଲେ ରେଜିଷ୍ଟ୍ରେସନ୍ ସମୟରେ, ସେହି ୟୁଜର ଆଇଡି ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ପଞ୍ଜୀକରଣ କରିବା ବେଳେ ଯେଉଁ ଇମେଲ୍ ଆଇଡି, ମୋବାଇଲ୍ ନମ୍ବର ଦେଇଥିଲେ, ତା ଭିତରୁ ଆପଣ ଗୋଟିଏ ଦେବେ। ଏ ଯେଉଁ ୟୁଜର ଆଇଡି ମାଗୁଛି, ୟୁଜର ଆଇଡି ଜାଗାରେ ଆପଣ ପଞ୍ଜୀକରଣ ଇମେଲ୍ ଆଇଡି କିମ୍ବା ପଞ୍ଜୀକରଣ ମୋବାଇଲ୍ ନମ୍ବର ଭିତରୁ ଗୋଟିଏ ଦେବେ। ତାପରେ ପାସୱାର୍ଡ଼ ହେଉଛି ଆପଣ ରେଜିଷ୍ଟ୍ରେସନ୍ କରିବା ବେଳେ ଯେଉଁ ପାସୱାର୍ଡ଼ ଭରିଥିଲେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ସେ ପାସୱାର୍ଡ଼କୁ ଆପଣ ଦେବେ। ଯଦି ଆପଣ ପୂର୍ବରୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ବା ସର୍ଭିସ୍ ପ୍ଲସ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଠାରେ ତଳେ ଲେଖିଛି ଏଠାରେ "Do not have account register"। ତାରି ଉପରେ କ୍ଲିକ୍ କରି ଆପଣ କ'ଣ କରିପାରିବେ ନା ପ୍ରଥମେ ପଞ୍ଜୀକରଣ ଆପଣଙ୍କୁ କରିବାକୁ ପଡ଼ିବ, ତାପରେ ଆପଣ ଲଗ୍ଇନ୍ କରିବେ। ଆମର ପୂର୍ବରୁ ୟୁଜର ଆଇଡି ପାସୱାର୍ଡ଼ ଅଛି, ଆମେ ଏଠି ୟୁଜର ଆଇଡି ପାସୱାର୍ଡ଼କୁ ଭରିଦେବା। ଦେଖନ୍ତୁ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ରେ କହିଲି କ'ଣ ଭରିବେ। ଚାହିଁଲେ ଆପଣ ଇମେଲ୍ ଆଇଡି ଦେଇପାରିବେ କିମ୍ବା ଆପଣ ଚାହିଁଲେ କ'ଣ ଦେଇପାରିବେ ନା ଆପଣଙ୍କର ମୋବାଇଲ୍ ନମ୍ବରକୁ ଦେଇପାରିବେ। ଚାଲନ୍ତୁ ଆମେ ଏଠି ୟୁଜର ଆଇଡି ପାସୱାର୍ଡ଼ ଭରି ଦେଇଛେ। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରୁଛେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଦେଖନ୍ତୁ ଆମେ ଏବେ ଲଗ୍ଇନ୍ ହେଇଯାଇଛେ। ଏବେ ଏଇଠାରୁ ଆମେ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ କରିବା। ପ୍ରଥମେ ଦେଖନ୍ତୁ ଲେଖୁଛି ଯେ ବା ମାଗୁଛି ପର୍ସନାଲ ଡିଟେଲ୍ସ, ଅର୍ଥାତ୍ ଆପଣ ଯାହାଙ୍କ ପାଇଁ ଆବେଦନ କରୁଛନ୍ତି ତାଙ୍କର ସାଲୁଟେସନ୍ ସିଲେକ୍ଟ କରିବେ।
ଯଦି ପୁରୁଷଙ୍କ ନାଁରେ ଆବେଦନ କରୁଛନ୍ତି, ସ୍ତ୍ରୀକୁ ସିଲେକ୍ଟ କରିବେ। ଯଦି ମହିଳା, ବିବାହିତ ମହିଳାଙ୍କ ନାଁରେ ଆବେଦନ କରୁଛନ୍ତି, ଶ୍ରୀମତୀକୁ ସିଲେକ୍ଟ କରିବେ। ଯଦି ଝିଅଙ୍କ ନାଁରେ ଆବେଦନ କରୁଛନ୍ତି, ମିସ୍ ସିଲେକ୍ଟ କରିବେ। ଆମେ ଏଠି ସ୍ତ୍ରୀକୁ ସିଲେକ୍ଟ କରୁଛେ। ତାପରେ ଆପ୍ଲିକାଣ୍ଟ ନେମ୍ ପଚାରୁଛି। ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟ ନେମ୍ ଆପଣଙ୍କୁ ଭରିବାକୁ ପଡ଼ିବ। ଆପ୍ଲିକାଣ୍ଟ ନେମ୍ ଭରିଲା ପରେ ତାପରେ ତାଙ୍କର ଜେଣ୍ଡର ସିଲେକ୍ଟ କରିବାକୁ କହୁଛି, ଆପଣ ଜେଣ୍ଡର ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ମାରିଟାଲ ଷ୍ଟାଟସ୍ ପଚାରୁଛି, ବୈବାହିକ ସ୍ଥିତି। ଯଦି ବିବାହିତ, ମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ଯଦି ଅବିବାହିତ, ଅନମ୍ୟାରିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଜ୍ ପଚାରୁଛି, ଆପଣ ଏଜ୍ ଟାଇପ୍ କରନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବର ମାଗୁଛି, ଆପଣ ଏଠି ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଫାଦର ନେମ୍ ପଚାରୁଛି, ଅର୍ଥାତ୍ ଆପଣଙ୍କର ବାପାଙ୍କ ନାଁ ଏଠି ଆପଣ ଏଣ୍ଟର କରନ୍ତୁ ଆପ୍ଲିକାଣ୍ଟଙ୍କର। ସେମିତି ମାଆଙ୍କ ନାଁକୁ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ, ଫାଦର ନେମ୍, ଆମେ ମଦର ନେମ୍ ଭରି ସାରିଛେ। ଏହାପରେ ମୋବାଇଲ ନମ୍ବର, ଆପଣଙ୍କ ପାଖରେ ଥିବା ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରନ୍ତୁ। ଚାଲନ୍ତୁ, ଆମେ ଏଠି ଏଣ୍ଟର କରୁଛେ ମୋବାଇଲ ନମ୍ବର। ତାପରେ ଏଠି ସେ କହୁଛି, ଦେଖନ୍ତୁ, ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ, ସରି, ନମ୍ବର ଏଠି ଭୁଲ ହେଇଗଲା। ଏଠାରେ ଦେଖନ୍ତୁ, ଆପଣ ସଠିକ୍ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର ଏଣ୍ଟର କରିଛେ। ଏହାପରେ ଇମେଲ୍ ଆଇଡି, ଆପଣଙ୍କୁ ଏଠାରେ ଇମେଲ୍ ଆଇଡ଼ିକୁ ଏଣ୍ଟର କରିବାକୁ ପଡ଼ିବ ବା ଦେବାକୁ ପଡ଼ିବ, କାରଣ ଆପଣଙ୍କର ସାର୍ଟିଫିକେଟ୍ ଯେତେବେଳେ ଆପ୍ରୁଭ୍ ହେଇଯିବ ଦର୍ଶକ ବନ୍ଧୁ, ଆପଣଙ୍କ ମେଲ୍ ଆଇଡ଼ି ଜରିଆରେ ଆପଣଙ୍କୁ ମେଲ୍ ଆସିବ, ଆପଣ ଜାଣିପାରିବେ ଯେ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି କି ରିଜେକ୍ଟ ହେଇଛି, ଆପଣ ଜାଣିପାରିବେ। ଏବେ ଆମେ ସମସ୍ତ ଅପସନ୍ ଭରି ଦେଇଛେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ କଣ୍ଟିନ୍ୟୁ ଲେଖାଯାଇଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏହାପରେ ନେକ୍ସଟ ପେଜ୍ରେ ଆମେ ପହଞ୍ଚିବା। ଏଠାରେ ଦେଖନ୍ତୁ, ସେ ପ୍ରେଜେଣ୍ଟ ଆଡ୍ରେସ୍ ପଚାରୁଛି। ଧ୍ୟାନ ଦେଇ ଭଲ ଭାବରେ ବୁଝନ୍ତୁ। ପ୍ରେଜେଣ୍ଟ ଆଡ୍ରେସ୍ କହିଲେ ଆପଣଙ୍କର ବର୍ତ୍ତମାନର ଠିକଣା, ଅର୍ଥାତ୍ ଆପଣ ଡିଷ୍ଟ୍ରିକ୍ଟ ଦେବେ ପ୍ରଥମେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ର ଡିଷ୍ଟ୍ରିକ୍ଟ କ'ଣ। ତାପରେ ଆପଣଙ୍କର ସବ୍ ଡିଭିଜନ୍ ଆପଣଙ୍କୁ ଭରିବାକୁ ପଡ଼ିବ, ସବ୍ ଡିଭିଜନ୍ ସିଲେକ୍ଟ କରିବେ। ତାପରେ ଏଠି ତହସିଲ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ଆର୍ଆଇ ଅଫିସକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆର୍ଆଇ ଅଫିସକୁ ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଭିଲେଜ୍ ଦେଖନ୍ତୁ, ଏଠି ଭିଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଆର୍ଆଇ ଅଫିସ୍ ଅଣ୍ଡରରେ ଯେଉଁ ଭିଲେଜ୍ ଆସୁଥିବ, ତାକୁ ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ଆମର ଭିଲେଜକୁ ସିଲେକ୍ଟ କରିଛେ। ଯଦି ଧରି ନିଅନ୍ତୁ ଏଠାରେ ଆପଣଙ୍କର ଭିଲେଜ୍ ନେମ୍ ଶୋ କରୁନି ଲିଷ୍ଟରେ, ଯେଉଁ ତଳେ ଲେଖିଛି "If village not in list, optional" ଅଛି, ଏଠି କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ମ୍ୟାନୁଆଲ୍ ଆପଣଙ୍କର ଭିଲେଜ୍ ନାଁ ଟାଇପ୍ କରିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏସବୁ ଅପସନ୍ ଯେଉଁ ଅପସନାଲ୍ ଅଛି, ଚାହିଁଲେ ଭରିପାରିବେ କିମ୍ବା ଭରିବା ବାଧ୍ୟତାମୂଳକ ନାହିଁ। ତାପରେ ସେ ପଚାରୁଛି ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ସ୍ଥାୟୀ ଠିକଣା। ଅର୍ଥାତ୍ ଆପଣଙ୍କର ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ଭରି ସାରିଛେ, ଏବେ ପରମାନେଣ୍ଟ ଆଡ୍ରେସ୍ ବା ସ୍ଥାୟୀ ଠିକଣା ଭରିବା। ଏଠି ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଆମେ ଏଠି ଓଡ଼ିଶା ସିଲେକ୍ଟ କଲେ। ତାପରେ ସେ ପଚାରୁଛି, ଦେଖନ୍ତୁ, ଧ୍ୟାନ ଦେଇ ଶୁଣୁଥାନ୍ତୁ, "Is present address same as permanent address?" ଅର୍ଥାତ୍ ସେ କହୁଛି, ଆପଣଙ୍କର ଯେଉଁ ବର୍ତ୍ତମାନ ଠିକଣା ଦେଲେ ତାହା ଯଦି ସ୍ଥାୟୀ ଠିକଣା ସହିତ ସମାନ ଅଟେ, ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ସମାନ ନୁହେଁ, ଆପଣ ନୋ ଉପରେ କ୍ଲିକ୍ କରି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେଇପାରିବେ। ତାପରେ ଏବେ ଆମେ ଆଡ୍ରେସ୍ ଭରି ସାରିଛେ, ପ୍ରେଜେଣ୍ଟ ଆଉ ପରମାନେଣ୍ଟ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଷ୍ଟେପ୍ ବଢ଼ିବା ଆଗକୁ। ସେ କହୁଛି "Family members or guardian details"। ଏଠି ସେ କହୁଛି, ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିବେ। ସେ କହୁଛି if any person other than applicant, ଅର୍ଥାତ୍ ଆପଣଙ୍କୁ ଯଦି 18 ବର୍ଷ ବୟସ ହୋଇଯାଇଛି ଆପ୍ଲିକାଣ୍ଟକୁ, ଏଠି ଆପଣ ନୋ ଉପରେ ରହିବାକୁ ଦିଅନ୍ତୁ। ଯଦି 18 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଆପଣ ଆବେଦନ କରୁଛନ୍ତି କୌଣସି ସାର୍ଟିଫିକେଟ୍, ଏଠି ୟେସ୍ ଉପରେ କ୍ଲିକ୍ କରି ତାଙ୍କର ଗାର୍ଡ଼ିଆନ୍ ନେମ୍, ଫାଦର କିମ୍ବା ମଦର ନେମ୍ ଦେଇପାରିବେ। ଆମେ ଏଠି ନୋ ଉପରେ କ୍ଲିକ୍ କରିବା। ତାପରେ ପର୍ପୋଜ୍ ପଚାରୁଛି, ଏଠି କେଉଁ କାରଣ ପାଇଁ ଆପଣ ଆବେଦନ କରୁଛନ୍ତି। ଫର୍ ଷ୍ଟଡି ମୁଁ ଏଠି ଲେଖିଲି। କ'ଣ ପାଇଁ ନା ମୁଁ ଷ୍ଟଡି ପାଇଁ, ଷ୍ଟଡି ପର୍ପୋଜରେ ଆବେଦନ କରୁଛି। ତାପରେ ଡିକ୍ଲାରେସନ୍, ତଳକୁ ସ୍କ୍ରୋଲ୍ କରିବେ, ଏଠି ପ୍ଲେସ୍ ଭରି ଦିଅନ୍ତୁ। ଚାଲନ୍ତୁ, ଆମେ ଏଠି ପ୍ଲେସ୍ ଭରୁଛେ, ଭିଲେଜ୍ ନେମ୍ ଏଠି ଟାଇପ୍ କରୁଛି। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଫାଙ୍କା କରି ଏଗ୍ରି କଲି। ଏହାପରେ ଦେଖନ୍ତୁ, ଆପଣଙ୍କର ତହସିଲ ଅଫିସ୍ ମଧ୍ୟ ଶୋ କରୁଥିବ। ଏବେ ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସେ କହୁଛି "Applicant photo maximum file size 200 KB" କହୁଛି। 200 କେବି ଭିତରେ ଆପଣଙ୍କୁ ଏକ ଆପ୍ଲିକାଣ୍ଟଙ୍କ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯାହାଙ୍କ ନାଁରେ ଆବେଦନ ହେଉଛି। ଏଠି ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାଇଲରେ ସେ ଫଟୋଟିକୁ ରଖିଛନ୍ତି, ତାକୁ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅପଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଠି ଅପଲୋଡ଼ କରି ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏବେ ଆମେ ଫଟୋଟିକୁ ସିଲେକ୍ଟ କରିଛେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କର ଆପ୍ଲିକାଣ୍ଟଙ୍କ ଫଟୋଟି ଏଠି ଅପଲୋଡ଼ ହେଇଯିବ। ଏଠି ଆପଣ ତଳେ ଯେଉଁ ଲେଖାଯାଇଛି ଅପଲୋଡ଼, ସେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ଫଟୋଟିକୁ ଅପଲୋଡ଼ କରିବା। ଫାଇଲ୍ ସିଲେକ୍ଟ କଲା ପରେ ଆପଣ ଅପଲୋଡ଼ କରିବେ। ଏଠି ଲେଖିବ ଅପଲୋଡ଼ ସକ୍ସେସଫୁଲି। ତାପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଛେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଲେ ଏଠି ସେ କହୁଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ, ଅର୍ଥାତ୍ ଆପଣଙ୍କୁ ଏଠି ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ପୂର୍ବରୁ ୟୁଟ୍ୟୁବରେ କିଛି ୟୁଟ୍ୟୁବର ଭାଇମାନଙ୍କ ଦେଖିଲି, ଏଠାରେ ସେ କେବଳ ଆଧାର କାର୍ଡ଼କୁ ଅପଲୋଡ଼ କରୁଛନ୍ତି। ମନେ ରଖନ୍ତୁ, ରିଜେକ୍ଟ ହୋଇଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଯେମିତି ଆବେଦନ ହୁଏ, ସେମିତି ଆବେଦନ କରନ୍ତୁ। ଯେ ଜାଣିନାହାନ୍ତି, ଦୟାକରି ଆପଣ ଭିଡ଼ିଓରେ କୌଣସି ଭୁଲ ମନ୍ତବ୍ୟ ଦିଅନ୍ତୁ ନାହିଁ, କାରଣ ସମସ୍ତେ ହଇରାଣ ହେବେ। ଏଟା ଟିକେ ଆପଣ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଏଠି ଯେଉଁ ଡକୁମେଣ୍ଟ ଆଟାଚ୍ କରିବାକୁ କହିଛି, କ'ଣ କରିବେ? ଯେହେତୁ ଏଠି ଆପଣଙ୍କୁ ଗୋଟିଏ ଫାଇଲ୍ରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ଏବଂ ସେଠି ଲେଖିଛି ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ 250 କେବି ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆଉ କୌଣସି ଡକୁମେଣ୍ଟ ମାଗୁନି କୌଣସି ଜାଗାରେ। ଏଇ ଜାଗାରେ ଆପଣ କ'ଣ କରିବେ ନା, ମନେ ରଖନ୍ତୁ, ଆପଣ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛନ୍ତି, ତେଣୁ ଆପ୍ଲିକାଣ୍ଟ ଯିଏ ତାଙ୍କର ଆଧାର କାର୍ଡ଼ ଏଠି ଦେବାକୁ ପଡ଼ିବ। ପ୍ରଥମେ ଆପଣ ମନେ ରଖନ୍ତୁ, ଆପଣଙ୍କର ଜମି ପଟ୍ଟାଟି ଯଦି ଆପଣଙ୍କର ବାପାଙ୍କ ନାମରେ ରହିଛି, ଆଉ ଥରେ କହୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜମି ପଟ୍ଟାଟି ଆପଣଙ୍କ ବାପାଙ୍କ ନାମରେ ରହିଛି, ତେବେ ଏଠାରେ କ'ଣ କରିବେ ନା ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିବେ ଏବଂ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ରେ ତାଙ୍କ ବାପାଙ୍କ ନାଁ ରହିଥିବା ଜରୁରୀ ଅଟେ। ତା ସହିତ କ'ଣ କରିବେ ନା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ସହିତ ତାଙ୍କର ଜମି ପଟ୍ଟା ଏବଂ ସେଲ୍ଫ ଡିକ୍ଲାରେସନକୁ ମଧ୍ୟ ଗୋଟିଏ ପିଡିଏଫ୍ରେ ଆଟାଚ୍ କରନ୍ତୁ, ଆଉ ରିଜେକ୍ଟ ହେବାର ଚାନ୍ସ ନାହିଁ। ଆପଣ ମନେ ରଖନ୍ତୁ, ଯଦି ଜମି ପଟ୍ଟାଟି ଆପ୍ଲିକାଣ୍ଟଙ୍କର ଜେଜେଙ୍କ ନାଁରେ ରହିଛି, ସେଠି ଆପଣ କ'ଣ କରିବେ ନା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼, ତାଙ୍କ ବାପାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଜମି ପଟ୍ଟା, ଏହା ସହିତ ଆପ୍ଲିକାଣ୍ଟଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣ ଭରିବେ, ତାକୁ ଗୋଟିଏ ପିଡିଏଫ୍ରେ ଆଟାଚ୍ କରିବେ। ଏଠି ଆପଣଙ୍କୁ ଆଉ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ଆପ୍ଲିକାଣ୍ଟଙ୍କ ଜେଜେଙ୍କ ନାଁରେ ଯଦି ଜମି ଥିବ, ତାଙ୍କ ବାପାଙ୍କ ଆଧାର କାର୍ଡ଼ ଯେଉଁଠି ରଖିବେ, ତାଙ୍କ ବାପାଙ୍କର ଆଧାର କାର୍ଡ଼ରେ ଆପ୍ଲିକାଣ୍ଟଙ୍କ ଜେଜେଙ୍କ ନାଁ ମେନସନ୍ ରହିଥିବା ଦରକାର। ସେଭଳି ଭାବରେ ଆପଣ ଜାଣିପାରିବେ। ଯଦି ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ଦେଇପାରିବେ କିମ୍ବା ସରପଞ୍ଚ ଲେଖା ଦେଇପାରିବେ। ଅଣଜେଜେଙ୍କ ନାଁରେ ପ୍ରାୟ ପିଲାଙ୍କର ଜମି ରହୁଛି, ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼, ତାଙ୍କ ବାପାଙ୍କ ଆଧାର କାର୍ଡ଼, ତାଙ୍କ ଜେଜେଙ୍କର ଯେଉଁ ଯଦି କୌଣସି ଡକୁମେଣ୍ଟ ନାହିଁ, ସେଟା ଆପଣ ସରପଞ୍ଚ ଲେଖା ଦେଇପାରିବେ କିମ୍ବା ଭୋଟର କାର୍ଡ଼ ଥିବ, ଭୋଟର ଆଇଡି କାର୍ଡ଼ ମଧ୍ୟ ଦେଇପାରିବେ। ତେଣୁ ଏଠାରେ ଦେଖନ୍ତୁ, ଆପଣ ଏଠି ସିଲେକ୍ଟ କରନ୍ତୁ, ଏପିକ୍ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ଏଠି ଏପିକର ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ତି, କିନ୍ତୁ ଆପଣ କ'ଣ କରିବେ, ଯେମିତି ଆପଣଙ୍କୁ କହିଲି, ଗୋଟିଏ ପିଡିଏଫ୍ରେ ଆଟାଚ୍ କରିବେ ଆପଣଙ୍କର ଆଧାର କାର୍ଡ଼, ତାପରେ ଜମି ପଟ୍ଟା, ସେଲ୍ଫ ଡିକ୍ଲାରେସନ୍ ଆପଣ ଏଠି ଆଟାଚ୍ କରିବେ, କାରଣ ଆଉ କୌଣସି ଜାଗାରେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଅପସନ୍ ନାହିଁ, ଆପଣ ଗୋଟିଏ ଜାଗାରେ ଭରିବେ। ଏଠି ଅପଲୋଡ଼ ଡକୁମେଣ୍ଟକୁ କ୍ଲିକ୍ କରନ୍ତୁ, ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଫାଇଲ୍ରେ ଆପଣ ରଖିଛନ୍ତି, ସେ ଫାଇଲ୍କୁ ଏଠି ସିଲେକ୍ଟ କରି ଅପଲୋଡ଼ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଅପଲୋଡ଼ କରୁଛେ। ଏଠାରେ ଆପଣ ଡକୁମେଣ୍ଟ ସିଲେକ୍ଟ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଯେଉଁ ପିଡିଏଫ୍ ଆପଣଙ୍କୁ ଯେମିତି କହିଲେ ଆଟାଚ୍ କରିବାକୁ, ଗୋଟିଏ ପିଡିଏଫ୍ରେ ମର୍ଜ କରିବାକୁ, ସେ ପିଡିଏଫ୍କୁ ଆପଣ ପିଡିଏଫ୍କୁ ଅପଲୋଡ଼ କରିବେ। ମନେ ରଖନ୍ତୁ, ଆପଣ ମ୍ୟାକ୍ସିମମ୍ ଫାଇଲ୍ 250 KB ଭିତରେ ରଖିବେ। ବର୍ତ୍ତମାନ ଆମେ ପିଡିଏଫ୍କୁ ଅପଲୋଡ଼ କରିଛେ। ତାପରେ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମର ରେସ୍ପନ୍ସ ସେଣ୍ଡ ହେଇଯାଉଛି ଆମ ସାଥୀ ହ୍ୱାଟ୍ସଅପ୍ ଚାଟବଟ୍କୁ। ଏବେ ଆମେ ଆପ୍ଲାଏ କରିସାରିଛେ, ଅପେକ୍ଷା କରନ୍ତୁ, ତାଙ୍କ ତରଫରୁ ରେସ୍ପନ୍ସ ଆସିବ। ଯେହେତୁ ଦେଖନ୍ତୁ, ଏବେ ସର୍ଭର ଡାଉନ୍ ଅଛି, ଏଠି ଲେଖିଲା "Some error occurred while saving your application", ଅର୍ଥାତ୍ ଆପ୍ଲିକେସନ୍ ସେଭ୍ ବେଳେ କିଛି ଇରର୍ ଦେଖାଉଛି। ତ ଆପଣ ପୁରା ପ୍ରୋସିଜର ଜାଣିଲେ, ଏଇ ପ୍ରୋସିଜର ଆପଣ ଆପ୍ଲାଏ କରିବେ। ଏବେ ଜମା ଆବେଦନ କରନ୍ତୁ ନାହିଁ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବଟ୍ ଜରିଆରେ। ଟିକେ ସଠିକ୍ ହେଇଯାଉ। ଏ ଯେଉଁ ସର୍ଭର ଇରର୍ ଦେଖାଉଛି, କୌଣସି ସର୍ଭିସ୍ କିଛି କିଛି ଶୋ କରୁନି, ଏଭଳି ଭାବରେ କିଛି ପ୍ରୋବ୍ଲେମ୍ ରହିଛି। ଆପଣ ପ୍ରୋସିଜର ବାସ୍ ଖାଲି ଜାଣିଲେ କି ଆମ ସାଥୀ ହ୍ୱାଟ୍ସଅପ୍ ଚାଟବଟ୍ ଜରିଆରେ ଆପଣ କିପରି ଆପ୍ଲାଏ କରିପାରିବେ। ଇଏ ଥିଲା ପୁରା ପ୍ରୋସିଜର। ଆପଣମାନେ ଦେଖନ୍ତୁ, ଯେଉଁ ଆପ୍ଲାଏ ଲେଖାଯାଇଛି ତାର ଉପରେ କ୍ଲିକ୍ କଲେ ଆପଣ ଯେଉଁ ସବୁ ଡିଟେଲ୍ସ ଭରିଛନ୍ତି, ତାହା ମଧ୍ୟ ଏଠାରେ ଆପଣ ଦେଖିପାରିବେ। ଚାହିଁଲେ ଆପଣ ଆକୁ ଡିଟେଲ୍ସ ପଢ଼ିପାରିବେ, ଠିକ୍ ଅଛି କି ଭୁଲ ଅଛି। ଇଏ ରହିଥିଲା ପୁରା ଜରିଆ, ଆପଣ କିପରି ଆମ ସାଥୀ ହ୍ୱାଟ୍ସଅପ୍ ଚାଟବଟ୍ ଜରିଆରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଏହାପରେ ନେକ୍ସଟ ଭିଡ଼ିଓ ଆମେ ଜାଣିବା ଆପଣଙ୍କର ଯେଉଁ ରହିଲା ଇନକମ୍ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ପୁରା ସର୍ଭିସ୍ ଗୋଟେ ଗୋଟେ ଆମେ ଭିଡ଼ିଓ ଅପଲୋଡ଼ କରିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓ ସବୁ କିଛି ଆପଣ ସର୍ବପ୍ରଥମେ ଦେଖିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।